ବାପୁଜୀଙ୍କର ପବିତ୍ର ପ୍ରେରଣାରେ ଅନୁଷ୍ଠିତ ହୋଇଯାଇଛି ଏକ ଦିବସୀୟ ଶିବିର, ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟ ନିର୍ମାଣ ଶିବିର, ଧଉଳିଗିରି ଭୁବନେଶ୍ୱରଠାରେ। ଆସନ୍ତୁ ଏହାର କିଛି ଝଲକ ଦେଖିବା।
ସମସ୍ତେ ବାପୁଙ୍କୁ ଦେଖିକି କରିବା। ବାପୁଜୀଙ୍କ ଏକ ଟକ ଦେଖିକି ଯିଏ କରିବ, ସେମାନେ ବାପୁଜୀଙ୍କର ଶକ୍ତିକୁ ବି ପାଇବ। ଆମେ ଯଦି ଗୁରୁଙ୍କୁ ଏକ ଟକ ଦେଖିକି ଜପ କରିବା, ତ ଗୁରୁଙ୍କର ସବୁ ଶକ୍ତି ଆମ ଦେହକୁ ପଳେଇ ଆସିବ, ତ ଆମେ ସେତିକି ପାୱାରଫୁଲ ହେଇଯିବା, ହଁ କି ନାଇଁ? ଆଜି ଏମିତି ଦେଖି ବାପୁଜୀଙ୍କର ଏଇ ଓମକାର ଜପ କଲେ ବାପୁଜୀ ଦେଖିବା କିଏ ମନ କରୁଛି।
आनंद है, माधुर्य है, सच्चिदानंद प्रभु का प्रसाद है।
ହରି ଓମ୍ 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 ହରି ଓମ୍ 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 ହରି ଓମ୍ ଓମ୍ ଓମ୍। ସମସ୍ତେ ଗୋଟେ ପାଟିରେ
जय।
ଓମ୍ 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 ହରି ଓମ୍ ଓମ୍ ସମସ୍ତେ।
शिव।
ଓମ୍ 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 ହରି ଓମ୍ ଓମ୍
आनंद है। हम प्रभु के प्रभु हमारे अनेक रंगों में, अनेक ढंगों में, अनेक चालों में, अनेक व्यवहारों में तू ही तू है।
ହରି ଓମ୍। ମୋ ନାଁ ହେଉଛି ସମୀର କୁମାର ମହାଭୋଇ। ମୁଁ ଢେଙ୍କାନାଳରୁ ଆସିଛି। ଆମର ଧଉଳି ଆଶ୍ରମରେ ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟତ ନିର୍ମାଣ ଶିବିର ହେଉଥିଲା, ତ ସେଠୁ ମୁଁ ଶୁଣିକି ଗିରୀଶ ଭାଇ ସନ୍ଦେଶ ଦ୍ୱାରା ମୁଁ ଆସିଛି। ଆସିଲା ପରେ ଏଠି ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଆସିକି ବହୁତ ଉପଭୋଗ କରିଛନ୍ତି। ବହୁତ ଉତ୍ସାହ ସହିତ ନାଚ, ଗୀତ, ସତ୍ସଙ୍ଗ, ବାପୁଜୀଙ୍କର ବହୁ ପ୍ରେରଣାରେ ବହୁତ ସଂଖ୍ୟା ଏଠି ଆସିବାରୁ ମୁଁ ବହୁତ ବହୁତ କୃତାର୍ଥ। ଆଉ ଏମିତି ବହୁତ ସଂଖ୍ୟା ସବୁ ପ୍ରତିବର୍ଷ, ପ୍ରତି କ୍ଷେତ୍ରରେ, ପ୍ରତି ମାସରେ ଯଦି ହେବ, ତାହେଲେ ବିଶ୍ୱ ଗୁରୁ ହେବା ପାଇଁ ଆଉ କିଛି ବାକି ବି ରହିବନି।
मेरा ସଦ୍ଗୁରୁଦେବଙ୍କ ଚରଣ ତଳେ କୋଟି କୋଟି ନମନ। ଆଜିକୁ 8 ବର୍ଷ ହେଇଗଲା, ଆମେ ବହୁତ ଦୁଃଖରେ ଥିଲୁ। ପିଲାମାନେ ବହୁତ ମାନେ ଆଜି ଗୋଟେ ପ୍ରୋଗ୍ରାମ ହେବ, ଆମକୁ ମାନେ ସପ୍ତାହ ଆଗରୁ ନିଦ ନଥିଲା ଆଗରେ, କେମିତି ବାପୁଜୀଙ୍କ ଆସିବୁ ଦର୍ଶନ ହେବ, କେମିତି ବାପୁଜୀଙ୍କର ପାଟିରୁ ଥରେ କଥା ଶୁଣି। ପିଲାମାନେ 8 ବର୍ଷ ହେଲାଣି ପୁରା ତଡ଼ ତଡ଼ ହେଇକି ରହିଥିଲେ। ମାନେ 3 ଦିନ ହେଲାଣି, ମାନେ ରାତି ଦିନ ଏକ କରିଦେଇଛୁ କେମିତି ପିଲାମାନଙ୍କୁ ଆଣିକି ଆସିବୁ, ଏଇ ଶିବିରରେ ପହଞ୍ଚେଇବୁ। ପ୍ରତିବର୍ଷ ବର୍ଷକୁ ଦୁଇଥର ଖଣ୍ଡ ହେଉଥିଲା ନା, ପିଲାମାନେ ପୁରା ନିସ୍ତେଜ ହେଇଯାଇଥିଲେ। ଆଜି ଯେଉଁ ସୁନ୍ଦର ପ୍ରୋଗ୍ରାମଟା ବାପୁଜୀଙ୍କ କୃପାରୁ ହେଲା, ବହୁତ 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 ଖୁସି ଲାଗୁଛି। ଆଉ କ'ଣ ମାନେ ଏତେ ଆନନ୍ଦ ଲାଗୁଛି କି ମାନେ କଳ୍ପନା ବାହାରେ। ଏମିତି ଆଜି ଗିରୀଶ ଭାଇ ଘୋଷଣା କଲେ ଯେ ପ୍ରତି 2 ମାସକୁ ଥରେ ହେବ, ପିଲାମାନେ ଆହୁରି ଆକ୍ଟିଭ ହେଇଯିବେ, ଆଉ ଆହୁରି ପ୍ରେରଣା ଆସିବ ପିଲାମାନଙ୍କର, ଆହୁରି ଉତ୍ସାହ ଆସିବ, କେମିତି ଆହୁରି ଆହୁରି ଜୋରସେ ଆହୁରି ପିଲା ଆମେ ଆଣିକି ଏଠି ଶିବିରରେ ଯୋଡ଼ି। ମୋ ଭଉଣୀ ସତ୍ସଙ୍ଗରୁ ବି ପିଲାଙ୍କୁ ନେଇକି ଆସିଛି। କୁଆଡ଼ୁ କୁଆଡ଼ୁ ଓଡ଼ିଶାର କୋଣ କୋଣରୁ ପିଲାମାନଙ୍କୁ ନେଇକି ମା ମାନେ ଭାଇମାନେ ପୁରା ଯୋଡ଼ି ହେଇଯାଇଛନ୍ତି, କେମିତି ପିଲାମାନଙ୍କୁ ଆହୁରି ଉଜ୍ଜଳ ଭବିଷ୍ୟତ, ମାନେ ଭାରତକୁ ବିଶ୍ୱଗୁରୁ କେମିତି ବାପୁଜୀ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆମେ ତା ସାଙ୍ଗରେ ଯୋଡ଼ି ହେଇଯିବା, ଗୁଣ୍ଡୁଚି ମୂଷା ଭଳିଆ ମାଟି ମୁଠିଏ ପକେଇବା। ଏତିକି କହୁଛି, ମୁଁ ଆଉ କିଛି କହିପାରୁନି। ହରି ଓମ୍।
ଆମର ଯେଉଁ ବାଲ ସଂସ୍କାର ବିଦ୍ୟାର୍ଥୀମାନଙ୍କର ଭବିଷ୍ୟ ଉଜ୍ଜଳ ନିର୍ମାଣ ଶିବିର ବାଲ ସଂସ୍କାର ବିଭାଗ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତ ବିଦ୍ୟାର୍ଥୀ, ସେମାନଙ୍କର ମାତା ପିତା, ସମସ୍ତ ସାଧକ ପରିବାର, ଶ୍ରଦ୍ଧାଳୁ ଆଗନ୍ତୁକମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
ପୁଅ ପୁଅ।
ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଏ ମହାମାରୀ ସମୟରେ ସେମାନେ ସଂସ୍କୃତିର ମର୍ଯ୍ୟାଦା ରକ୍ଷା କରିବା ହେତୁ ନିଜ ନିଜର ସନ୍ତାନମାନଙ୍କୁ ମାତୃ ପିତୃ ଗୁରୁ ଭକ୍ତି ଶିଖାଇବା ପାଇଁ ଏବଂ ନିଜର ଭବିଷ୍ୟ ଉଜ୍ଜଳ କରିବା ପାଇଁ ସେମାନଙ୍କୁ ଏଠି ଯେଉଁ ବାପୁଜୀଙ୍କର ପ୍ରେରଣାରେ ଯେଉଁ ଦିବ୍ୟ ସଂସ୍କାର ଦିଆଯାଉଛି, ସେଥିପାଇଁ ଆସିଥିବାରୁ ସମସ୍ତଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ। ସମସ୍ତ ସାହାଯ୍ୟ ସହଯୋଗ କରୁଥିବା ସମସ୍ତ ଅନ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ, ମିଡ଼ିଆ ପ୍ରଭାରୀ, ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ସମସ୍ତେ ଆମକୁ ସହଯୋଗ କରିଛନ୍ତି। ହରି ଓମ୍, ହରି ଓମ୍, ହରି ଓମ୍।
ଫୁଲବାଣୀରୁ ଆସିଅଛି। ଆଜି ଆମର ଯେଉଁ ଆଶ୍ରମ ବାପୁଙ୍କ ତରଫରୁ ଜନ୍ମାଷ୍ଟମୀ ଉପଲକ୍ଷେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ, ତ୍ରାଟକ, ସୂର୍ଯ୍ୟ ନମସ୍କାର ଶିକ୍ଷା ଦିଆଗଲା। ତା ବ୍ୟତୀତ ପିଲାମାନଙ୍କର କେମିତି ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ, ସେମାନେ ଯୋଗାସନ କରିବା ଦ୍ୱାରା ତାଙ୍କର କ'ଣ ଉନ୍ନତି ହୋଇପାରିବ, ତା ସହିତ ସେମାନେ କିପରି ସଂସ୍କାର ହୋଇପାରିବେ, ତାପରେ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହୋଇପାରିବ, ତାଙ୍କ ଜୀବନରେ କେମିତି ଉନ୍ନତି ସବୁ ଶିକ୍ଷା ଦିଆଗଲା। ପିଲାମାନେ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ତାଙ୍କର କ'ଣ କ'ଣ ଫାଇଦା ହେଲା ତାହା ମଧ୍ୟ ଜାଣିପାରିଲେ, ଯେଉଁଟାକି ତାଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ। ତ ବାପୁଙ୍କର ଏମିତି କାର୍ଯ୍ୟକ୍ରମ ସଦାସର୍ବଦା ଲାଗି ରହିଥିବ ବୋଲି ମୁଁ ପୂର୍ଣ୍ଣ ବିଶ୍ୱାସ କରୁଛି। ଏବଂ ଆଶ୍ରମର ସେବା ସମିତି ଭାଇମାନଙ୍କର ଯେଉଁ ସହଯୋଗରେ କାର୍ଯ୍ୟକ୍ରମଟା ଆଗେଇ ନେଲା, ଯେଉଁଟାକି ଆମ ଜୀବନର ସଫଳତା ସହିତ ପିଲାମାନଙ୍କର ଉନ୍ନତି ହେବ, ତା ସହିତ ସମାଜର କଲ୍ୟାଣ ହୋଇପାରିବ ଏବଂ ସମସ୍ତ ଶିଶୁମାନଙ୍କର ଭବିଷ୍ୟତ ହେବ ବୋଲି ମୁଁ ପୂର୍ଣ୍ଣ ବିଶ୍ୱାସ କରୁଛି। ତ ସମସ୍ତଙ୍କୁ ହରିଓମ, ନମସ୍କାର।
ହରି ଓମ୍। ମୋ ନାଁ ତେଜସ୍ୱୀ ଆଉ ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଜି ରବିବାର ସପ୍ତମୀ ପାଇଁ ଆମେ ଆଶ୍ରମକୁ ଆସିଛୁ। ସେଠି ଆମେ ଶିଖିଛୁ କି ରବିବାର ଦିନ ଆମକୁ ସୂର୍ଯ୍ୟକୁ ପାଣି ଅର୍ଘ୍ୟ ଦେବା କଥା, ତାହେଲେ ଘରେ ଧନ ବହୁତ ହେବ। ଆଉ ଆମେ ବହୁତ ସାରା ଯୋଗାସନ ଶିଖିଲୁ, ଚା କାହିଁକି ପିଇବୁନୁ ସେଇଟା ଶିଖିଲୁ, ଆଉ ଆମେ ଏହା ବି ଶିଖିଲୁ କି ଜନ୍ମ ଦିବସ କେମିତି ମନାନ୍ତି। ହରି ଓମ୍।
ହରିଓମ, ନାରାୟଣ ନାରାୟଣ। ଆଜି ଏଇ ବିଦ୍ୟାର୍ଥୀ ଶିବିରରେ ଆମେ ବହୁତ ଉପଲବ୍ଧ ପାଇଲୁ ଆଉ ଆମେ ସମସ୍ତେ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ବହୁତ ଖୁସିରେ ଅଛୁ। ଆଉ ବାପୁଙ୍କର ଆଜି ବି ସାକାର ରୂପରେ ବା ଫଟୋ ରୂପରେ ଦର୍ଶନ ମିଳିଲା ଆଉ ବାପୁଜୀଙ୍କର କୃପା ବର୍ଷା ହେଲା। ପିଲାମାନେ ପ୍ରାଣାୟାମ ଯୋଗାସନ କିଛି ଶିଖିଲେ ଆଉ ସାତ୍ୱିକ ଭୋଜନ କଲେ, ଦିନଚର୍ଯ୍ୟା ଜାଣିଲେ ଆଉ ଗୁରୁଜୀଙ୍କର ଯେଉଁ ଆଶ୍ରମ ପରିକ୍ରମା ଶିଖିଲେ। ଆଉ ବାପୁଜୀଙ୍କର ବହୁତ ବିଶେଷ କୃପା ପିଲାମାନଙ୍କ ଉପରେ ବର୍ଷା ହେଲା। ଆଉ ଜଲ୍ଦି ସେ ଜଲ୍ଦି ବାପୁଜୀ ଶୀଘ୍ର ଆସିବେ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରିଓମ। ମୁଁ ସୁପ୍ରଭା ମିଶ୍ର, ଭୁବନେଶ୍ୱରରୁ ଆସିଛି। ପୂଜ୍ୟ ବାପୁଜୀଙ୍କ ଚରଣରେ କୋଟି କୋଟି ନମନ। ବାପୁଜୀଙ୍କର ବାଲ ସଂସ୍କାର ଆମେ ଚଲାଉ। ଆଜି ଭଳିଆ ଦିନରେ ଏତେ ପିଲା ଏକାଠି ଭୋରରୁ ଆସିକି ପ୍ରାଣାୟାମ ଆସନ କରିକି କେତେ ଯେ ଉପକୃତ ହେଇଛନ୍ତି, ତାର କିଛି ଠିକଣା ନାହିଁ। ଆଜି ହେଉଛି ରବିବାରୀ ସପ୍ତମୀ। ରବିବାରୀ ସପ୍ତମୀରେ ହଜାରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ ଯେଉଁ ଲାଭ ହୁଏ, ରବିବାରୀ ସପ୍ତମୀରେ ଜପ ଧ୍ୟାନର ସେତିକି ମହିମା ରହିଛି। ତେଣୁ ଆଜିର ଏଇ ବିପରୀତ ପରିସ୍ଥିତିରେ, ବିପରୀତ ପରିବେଶରେ ଛୁଆମାନେ ଯେଉଁ ଭଟକି ଯାଉଛନ୍ତି, ସେଇ ଛୁଆମାନଙ୍କୁ ଆମର ଏଇଠି ବାପୁଜୀଙ୍କ କୃପାରୁ ଏଇଠି ଭାଇ ଭଉଣୀମାନେ ଆମେ ତାଙ୍କୁ ଏକାଠି କରେଇକି ଭକ୍ତି ମାର୍ଗକୁ ନେଇଯିବାଟା କେତେ ବଡ଼ ପୁଣ୍ୟ, ସେଇଟା ଯିଏ ତା ଭିତରେ ପଶିଛି ସେ ହିଁ ପ୍ରକୃତିରେ ଜାଣିପାରିବ। ତେଣୁ ଏଇଠି ଯେଉଁ ଭାଇମାନେ ଆରେଞ୍ଜମେଣ୍ଟ ଆର କରିଛନ୍ତି, ସେମାନଙ୍କ ଚରଣରେ ମୋର କୋଟି କୋଟି ନମନ। ଯାହା ହଉ, ଏତେ ବଡ଼ ପୁଣ୍ୟ କାମ ଏଇଟା କେବଳ ବାପୁଜୀଙ୍କ କୃପାରୁ ହିଁ ହେଇପାରିଛି, ଆଉ ଆଗକୁ ମଧ୍ୟ ଏମିତି ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ପିଲାମାନଙ୍କୁ ଆମେ ଯଦି ଏଇ ମାର୍ଗରେ ନେବା, ପ୍ରକୃତରେ ଆମ ଭାରତ ବିଶ୍ୱଗୁରୁ ପଦରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ତାର ଫାଇଦା ନେଇପାରିବେ। ଧନ୍ୟବାଦ।
ମୁଁ ସକାଳୁ ଆସିଛି, ଏଠି ବହୁତ କିଛି ଶିଖିବାକୁ ମିଳିଲା। ଆଉ ଏଇ ସଟ୍ଡାଉନରେ ବି କୋଭିଡ଼ ନିୟମ ଅନୁସାରେ ମାନିକି ଆମେ ଏଠି ଶିବିର ଆୟୋଜନ ହେଇଥିଲା। ଆମେ ଏଠି କୋଭିଡ଼ ନିୟମ ମାନିକି ବସିଲୁ, ମାସ୍କ ପିନ୍ଧିଲୁ, ସାନିଟାଇଜ୍ କଲୁ। ଆଉ ଶିବିର ଆସିକି ମୋତେ ବହୁତ ଭଲ ଲାଗିଲା। ବାପୁଜୀଙ୍କ ସତ୍ସଙ୍ଗ ଶୁଣିବାକୁ ମିଳିଲା, ଆହୁରି ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଶିବିର ଆସିକି ବହୁତ ଭଲ ଲାଗିଲା ମୋତେ।
ହରିଓମ। ମୁଁ କଟକରୁ ଆସିଛି। ଆଜି ରବିବାର ସପ୍ତମୀ ଏବଂ ଜନ୍ମାଷ୍ଟମୀ ଅବସରରେ ଧଉଳି ଆଶ୍ରମ ପରିସରରେ ବିଦ୍ୟାର୍ଥୀ ଉଜ୍ଜଳ ଭବିଷ୍ୟ ନିର୍ମାଣ ଶିବିର ଆୟୋଜନ କରାଯାଇଛି। ଆ ଦେହରେ ବହୁତ ପିଲାମାନେ ଭାଗ ନେଇଛନ୍ତି। ପିଲାମାନଙ୍କୁ ସକାଳୁ ପ୍ରାଣାୟାମ, ଯୋଗ, ଆସନ ସବୁ ବ୍ୟବସ୍ଥା ପିଲାମାନଙ୍କ ପାଇଁ ବହୁତ ଭଲରେ ବ୍ୟବସ୍ଥା ପିଲାମାନଙ୍କ ପାଇଁ କରାଯାଇଛି। ପିଲାମାନେ ସକାଳୁ ଆଜି ଆସି ବାପୁଜୀଙ୍କ ସତ୍ସଙ୍ଗ, ଜପ, ଧ୍ୟାନ ତ୍ରାଟକ ସବୁ ଶିଖାଯାଇଛି ପିଲାମାନଙ୍କୁ। ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଏଇ ବିଦ୍ୟାର୍ଥୀ ଶିବିରର ମୁଖ୍ୟ ଲକ୍ଷ୍ୟ। ହରିଓମ।
କିନ୍ତୁ ଆଜି ଆମେ ଆସିଥିଲୁ ଏଠାରେ ଆଶ୍ରମକୁ, ବାପୁଜୀଙ୍କର ବାଲ ସଂସ୍କାର କେନ୍ଦ୍ର ଦ୍ୱାରା ପ୍ରସାରିତ କାର୍ଯ୍ୟକ୍ରମ ରେ ଭାଗ ନେଇଥିଲୁ ଏବଂ ପିଲାମାନେ ସେଠାରେ ବହୁତ ବିଭିନ୍ନ ପ୍ରକାର ମାନେ ଜ୍ଞାନ ପାଇପାରିଲେ ଏବଂ ବିଭିନ୍ନ ଯୋଗ ପ୍ରାଣାୟାମ ମଧ୍ୟ ସେଠି ଶିକ୍ଷା ଦିଆଗଲା। ଏହିସବୁ ସଂସ୍କାର ଯଦି ପିଲାମାନେ ଶିଖିବେ, ଭବିଷ୍ୟତରେ ଆମ ଭାରତ ଗୋଟେ ଉଜ୍ଜଳ ଭାରତ ବର୍ଷ ଭାବେ ପରିଗଣିତ ହେବ। ଆମେ ଆଜି ଏଠାକୁ ଆସିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର ପିଲାମାନଙ୍କୁ ସଂସ୍କାରିତ ଏବଂ ପରିମାର୍ଜିତ କରିବା ଶିଖାନ୍ତୁ।
ଆଜି ରବିବାର ସପ୍ତମୀ, ଘରେ ଥିଲେ ଏତେ ମାଳା କରିପାରିନାହାନ୍ତି, ବହୁତ ସୁଯୋଗ ମିଳିଲା। ପିଲାମାନଙ୍କ ବି ଆଜି ବହୁତ ଆନନ୍ଦ ଲାଗୁଛି। ସେମାନେ ବହୁତ ଆଗ୍ରହରେ ଥିଲେ, ଆମେ କେମିତି ଦେଖିବୁ ଆଶ୍ରମ, କେମିତି ସତ୍ସଙ୍ଗ ହେଉଛି, କେମିତି ମାଳା କରୁଛନ୍ତି। ପିଲାମାନଙ୍କର ବହୁତ ଆଗ୍ରହ ଥିଲା। ବାପୁଜୀ ଆଜି ମାଳା ଦୀକ୍ଷା ଦେବେ ବୋଲି କହିଥିଲେ। ପିଲାମାନଙ୍କର ଆଶା ଥିଲା, ସେଇ ଆଶାଟା କେବେ ବାପୁଜୀ ପୂରଣ କରିବେ, ବାପୁଜୀଙ୍କ ଇଚ୍ଛା।